ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV Odia ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାହାତ୍ମ୍ୟ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି କାର୍ତ୍ତିକ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ। ଆମେ 11 ଅଧ୍ୟାୟ ଶ୍ରବଣ କରିବା। ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଶ୍ରବଣ କରିସାରିଛେ। ଦଶମ ଅଧ୍ୟାୟରେ ଥିଲା କ'ଣ ନା, ଭଗବାନ ଶିବଙ୍କ ପାଖକୁ ଜଳନ୍ଧର ପତ୍ର ଲେଖିଥିଲା ଯେ ତୁମ ପାଖରେ ଯେଉଁ କନ୍ୟାରତ୍ନ ଅଛନ୍ତି, ଯେଉଁ ନାରୀ ଅଛନ୍ତି, ସେ ତୁମ ପାଇଁ ଯୋଗ୍ୟା ନୁହନ୍ତି ଏବଂ ତୁମେ ଜଣେ ତପସ୍ୱୀ, ତେଣୁ ଜଣେ ଯୋଗୀ ପାଖରେ ଯୁବତୀ ଶୋଭା ପାଏନି। ତୁମେ ଶୀଘ୍ର ମୋ ପାଖକୁ ପଠାଇ ଦିଅ। ମୁଁ ଯେହେତୁ ତିନି ଲୋକର ରାଜା, ତେଣୁ ତୁମେ ମୋ ପାଖକୁ ପଠାଇ ଦିଅ। ତାପରେ କ'ଣ ହେଲା ନା, ରାହୁ ନେଇକି ଯାଇଥିଲା ସେ ପତ୍ର। ରାହୁ ଯେତେବେଳେ ପତ୍ର ନେଇକି ପହଞ୍ଚିଲା, ଶିବ ଆଉ କିଛି ନ କହି ତାଙ୍କ ଶରୀରରୁ ଏକ ତେଜ ଯେଉଁ ବାହାରିଲା, ଏକ ବିରାଟ ପୁରୁଷ ସୃଷ୍ଟି ହେଲା, ଯେଉଁ ବିରାଟ ପୁରୁଷ ଯାହାର ନାମ ହେଲା କୀର୍ତ୍ତିମୁଖ। ଅର୍ଥାତ୍ ରାହୁ ଭୟ ପାଇଲା, ଶିବଙ୍କ ଶରଣ ଗଲା, ରାହୁକୁ ଭଗବାନ ଆଶ୍ୱସ୍ତି ଦେଲେ, ରାହୁ ଫେରିଗଲା ଏବଂ କୀର୍ତ୍ତିମୁଖ କହିଲା ଯେ ଯାର ନାମ ରଖିଲେ କୀର୍ତ୍ତିମୁଖ, ସେ କ'ଣ ମୁଁ ଭକ୍ଷଣ କରିବି ନା ତୁ ନିଜକୁ ନିଜେ ଭକ୍ଷଣ କର, ତୁ ନିଜକୁ ନିଜେ ଖା, ତେଣୁ ତୋ ନାଁ ହେଉଛି କୀର୍ତ୍ତିମୁଖ। ଆଜିର ତାରିଖରେ ଆମେମାନେ ଶିବ ମନ୍ଦିର ଯେତେବେଳେ ଦର୍ଶନ କରିବାକୁ ଯିବା, ସେତେବେଳେ ଦେଖିବା ଶିବ ମନ୍ଦିର ଦ୍ୱାରରେ ଗୋଟେ ଖାଲି ମସ୍ତକ ଚିହ୍ନଟି ଅଛି, ଗୋଟେ ରାକ୍ଷସ ଭଳି, ତାର ନାମ ହେଉଛି କୀର୍ତ୍ତିମୁଖ। ତେଣୁ ଏଇ ଆମେ ଦେଖିଲେ ଯେ କୀର୍ତ୍ତିମୁଖ ଓ ରାହୁ ସମ୍ବାଦ ଅଷ୍ଟମ ଅଧ୍ୟାୟରେ ଆମେ ଦେଖିଲେ, ଦଶମ ଅଧ୍ୟାୟରେ। ଏବେ ଆମେ ଦେଖିବା ଏକାଦଶ ଅଧ୍ୟାୟରେ କ'ଣ ବର୍ଣ୍ଣନା କରୁଛନ୍ତି ମହାଦେବ ଦାସ ପଦ୍ମପୁରାଣରୁ। ଯେତେବେଳେ ଏକାଦଶ ଅଧ୍ୟାୟର ବର୍ଣ୍ଣନା ଆସିଛି, ରାହୁ ଶିବଙ୍କ ପାଖରୁ ଫେରିଯାଇଛି, ଯାଇ ପହଞ୍ଚିଛି ଜଳନ୍ଧର ପାଖରେ। ଜଳନ୍ଧର ପାଖରେ ଯେତେବେଳେ ପହଞ୍ଚିଲା, ସବୁ ଘଟଣା କହିଲା। ଘଟଣା କହିଲା ପରେ ଜଳନ୍ଧର ଦେଖିଲା ଯେ ପ୍ରକୃତରେ ଯାହା ମୁଁ ଶୁଣୁଥିଲି ଇଏ ଶିବ ବୋଧେ ସେଇଆ। ଆଚ୍ଛା ଠିକ୍ ଅଛି, ବର୍ତ୍ତମାନ ଆମର ଯୁଦ୍ଧ ଆରମ୍ଭ କରିଦେବା, କାରଣ ଆମେ ଯଦି ହକ୍ ମାଗିଲେ ଆମକୁ କିଏ ନଦେଲା, ତେଣୁ ବାଧ୍ୟ ହେଇକି ଯୁଦ୍ଧ ଆରମ୍ଭ ହେବ। ତେଣୁ ଯୁଦ୍ଧ କ'ଣ କରିବ? ତୁମେମାନେ ସବୁ ଥାଟ ବାଟ ନେଇକି ଆଜି ଯାଅ, ସମସ୍ତେ କୈଳାସପୁରୀକୁ ଘେରିବ, ମୁଁ କାଲି ଯାଇ ପହଞ୍ଚିବି। ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ, ସୁବର୍ଣ୍ଣ ରେଖା ତୀରକୁ ଚତୁରଙ୍ଗିଣୀ ସେନାକୁ ପଠେଇଦେଲା ଜଳନ୍ଧର। ଅନ୍ୟପକ୍ଷରେ ସ୍ୱର୍ଗରେ ଥିବା ଦେବତାମାନେ ଭୟ ପାଇଲେ, ଭଗବାନ ଶଙ୍କରଙ୍କୁ ଧ୍ୟାନ କଲେ। ଭଗବାନ ଶଙ୍କରଙ୍କୁ ଧ୍ୟାନ କଲା ପରେ ପ୍ରଭୁ ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି, ଭୋ ପ୍ରଭୁ ଅମ୍ବିକା ରମଣ ଆମ୍ଭ ଗୁହାରି ଦଣ୍ଡେ ଶୁଣ। କ'ଣ କରିବୁ ଆମେ? ଭଗବାନ ଶଙ୍କର ତ ଶୁଣୁଛନ୍ତି, କିନ୍ତୁ ଭଗବାନ ଶଙ୍କର କ'ଣ କରିଛନ୍ତି ନା ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିଛନ୍ତି ଯେ ଘଟଣା କ'ଣ। ଭଗବାନ ବିଷ୍ଣୁ ଆସି ପହଞ୍ଚିଛନ୍ତି, ହରି ଓ ହର ଏକତ୍ର ମିଳନ ହୋଇଛନ୍ତି। ଏକତ୍ର ମିଳନ ହେଲା ପରେ ଗୋଟେ ନିର୍ଯାସ ବାହାରିଛି, ଗୋଟେ କଥୋପକଥନରେ ସେ ପୂର୍ବ ଘଟଣା ଗୁଡ଼ିକ ସବୁ ଭଗବାନ ବିଷ୍ଣୁ ବର୍ଣ୍ଣନା କରିଛନ୍ତି ଶଙ୍କର ଭଗବାନଙ୍କ ଆଗରେ। ଯେତେବେଳେ ଜଳନ୍ଧରର ପରିଚୟ ପାଇଛନ୍ତି ଶଙ୍କର, କାରଣ ଶଙ୍କର ସେତେବେଳେ ଜାଣିନାହାନ୍ତି ଯେ ପ୍ରକୃତରେ ମାନେ ମୋ କ୍ରୋଧ ଅଗ୍ନିରୁ ସମୁଦ୍ରରେ ପଡ଼ି ଜନ୍ମ, ଏକଥା ଭଗବାନ ଶଙ୍କର ଭୋଳାନାଥ ଲୋକ ସିଏ ଆଉ ଜାଣିନାହାନ୍ତି। ଭଗବାନ ଶିବ ସବୁକିଛି ବୁଝେଇ ଦେଇଛନ୍ତି। ତେବେ ଏବେ କ'ଣ କରାଯିବ ନା, ଶିବ କହିଲେ ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି, ଶେଷରେ ମରିବ ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଅର୍ଥାତ୍ ଯିଏ ଦେବତାଙ୍କ ଶତ୍ରୁ ସିଏ ସାରା ଜଗତର ଶତ୍ରୁ, ଯିଏ ଦେବତାଙ୍କ ଶତ୍ରୁ ସିଏ ଜଗନ୍ନାଥଙ୍କ ଶତ୍ରୁ। ତେଣୁ ତୁମେ ସବୁ ଦେବଙ୍କର ତେଜରୁ ମୋତେ ଅସ୍ତ୍ର ଆୟୁଧ କରିକି ଅସ୍ତ୍ର ଦିଅ। ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠାବେ ବାଢ଼ି, ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଡେଇଁ, ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ନାରାୟଣଙ୍କ ଠାରୁ ମିଳିଲା ସୁଦର୍ଶନ ଚକ୍ର। ଏତେ ସବୁ କାମ ହେଇଗଲା ପରେ କାଳେ ଜଳନ୍ଧର ଜାଣିଯିବ, ସବୁ ଦେବତା ଯେଝାପୁରକୁ ଚାଲିଗଲେ ଏବଂ ଭଗବାନ ନାରାୟଣ ମଧ୍ୟ ଦୈତ୍ୟପୁରକୁ ସିନ୍ଧୁ ଦେଶକୁ ଚାଲିଗଲେ। ଏପରିକି କଥା ମଧ୍ୟ ଲକ୍ଷ୍ମୀ ଏକଥା ମଧ୍ୟ ଜାଣିନାହାନ୍ତି, କାହିଁକିନା କାଳେ ଭାଇ ଭଉଣୀର ସ୍ନେହ ପୁଣି ଜାତ ହେଇଯିବ, ପୁଣି ଆଉ କ'ଣ କିଛି ଆସିବ। ତେଣୁ ଏକଥା ଇଏ ହେଉଛି ନରଣ। ତେଣୁ ତାଙ୍କୁ କ'ଣ କୁହାଯାଏ? କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଣ ମୂରତି। ଇଏ ହେଉଛି ଜଗନ୍ନାଥଙ୍କ କଥା।
ସେ କପଟି, କୁଶଳୀ, ଶ୍ରେଷ୍ଠ କାରିଗର, କୁଶଳ କାରିଗର, ତେଣୁ ତାଙ୍କୁ କୁଶଳୀ କୁହାଯାଏ। ଏ କଥା ଲକ୍ଷ୍ମୀ ମଧ୍ୟ ଜାଣନ୍ତିନି। ତେବେ ଅନ୍ୟ ପକ୍ଷରେ ହେମଗିରିରେ ଆଶ୍ରୟ ନେଇଥିବା ଜଳନ୍ଧର ସୈନ୍ୟ ତା ପରଦିନ ସକାଳ ହେବା କ୍ଷଣି ହରପୁର ଅର୍ଥାତ୍ କପିଳାସପୁରକୁ ଆକ୍ରମଣ କରିବା ପାଇଁ ସରଣୀ ନଦୀ ତଟରେ ରହି ଯୁଦ୍ଧବାଦ୍ୟ ଘୋଷଣା କରିଦେଲେ। ଯୁଦ୍ଧବାଦ୍ୟ ଆରମ୍ଭ ହେଇଗଲା। ଯେତେବେଳେ ଯୁଦ୍ଧବାଦ୍ୟ ଆରମ୍ଭ ହେଇଗଲା, ସେତେବେଳେ ଶିବଗଣମାନେ ମଧ୍ୟ ପ୍ରସ୍ତୁତ ହେଇଗଲେ, ସାଙ୍ଗେ ସାଙ୍ଗେ ଆସିକି ଯୁଦ୍ଧରେ ଲାଗିଗଲେ। ଯେତେବେଳେ ଯୁଦ୍ଧ, ଜଳନ୍ଧର ସେନାପତି କିଏ ନା ଶମ୍ଭୁ ନିଶମ୍ଭୁ ନାମକ ଦୁଇ ଜଣ ମହାବୀରଙ୍କ ସାଙ୍ଗରେ ଦୈତ୍ୟ ବଳ, ଇଏ ହେଉଛନ୍ତି ସେନାପତି। ଶିବଙ୍କ ସେନାପତି କିଏ ନା କାର୍ତ୍ତିକେୟଙ୍କ ସହିତ ରୁଦ୍ରବଳ। ଏ ଦୁଇ ଦୁଇଟି ସେନାପତି, କାରଣ ସେନାମାନଙ୍କୁ ଚଳାଇବା ପାଇଁ ସେନାପତି ଦରକାର। ଚାଲିଲା ଘମାଘୋଟ ଯୁଦ୍ଧ। ସେଦିନର ଯୁଦ୍ଧରେ ଧର୍ମ ବଳରେ ଶିବ ସୈନ୍ୟ ଜୟଲାଭ କଲେ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ, ଅସୁର ଥାଟେ ପରାଜୟ ଏମନ୍ତ ରବି ଅସ୍ତ ହୋୟ। ଅର୍ଥାତ୍ ଅସୁର ଥାଟ ପରାଜୟ ଲାଭ କଲେ, ସୂର୍ଯ୍ୟ ଅସ୍ତ ହୋଇଗଲେ। ଯୁଦ୍ଧ ଗୁଡ଼ିକ ଯେଉଁ ଥାଏ ତାର ସମୟ ସାରଣୀ ଠିକ୍ ଥାଏ, ଏଇ ସମୟରେ ଏଇ ସମୟ ପର୍ଯ୍ୟନ୍ତ ଯୁଦ୍ଧ ହେବ। ସୂର୍ଯ୍ୟ ଅସ୍ତ ହୋଇଗଲେ ଯୁଦ୍ଧ ବନ୍ଦ। ତାପରେ କ'ଣ ହେଲା ନା ଯେତେବେଳେ ଅସୁର ସୈନ୍ୟମାନେ ପରାସ୍ତ ହେଲେ, ସେଠି ଗୋଟିଏ ମାନେ ସକାଳୁ ମାନେ ରାତିରେ, ସକାଳୁ ତ ସମସ୍ତେ ଆସିଲେ ରାକ୍ଷସ ପୁଣି ଯୁଦ୍ଧ କରୁଛନ୍ତି, ରାତିରେ ମୃତ୍ୟୁ ସଞ୍ଜୀବନୀ ଦେଇ ଅସୁରମାନଙ୍କୁ ଭୃଗୁସୁତ ଶୁକ୍ରାଚାର୍ଯ୍ୟ ବଞ୍ଚେଇ ଦେଉଛନ୍ତି। ଏଠି ବର୍ଣ୍ଣନା କରୁଛନ୍ତି ମହାଦେବ ଦାସ ସୁନ୍ଦର ଭାବରେ। ନିଶାରେ ଭୃଗୁସୁତ ଆସି ସମର ଭୂମି ମଧ୍ୟେ ପଶି, ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇ ଅସୁର ସୈନୀ। ଅସୁର ସୈନ୍ୟମାନଙ୍କୁ ବଞ୍ଚେଇ ଦେଉଛନ୍ତି। ଯେତେବେଳେ ବଞ୍ଚେଇ ଦେଉଛନ୍ତି, ଶଙ୍କର ଦେଖିଲେ ତା ପରଦିନ ଯୁଦ୍ଧରେ ମୁଁ ଯାହାକୁ କାଲି ମାରୁଛି ସେମାନେ ଆସିକି ଯୁଦ୍ଧ କେମିତି କରୁଛନ୍ତି। ବୁଝୁ ବୁଝୁ ଘଟଣା କ'ଣ ନା ଘଟଣା ହେଉଛି ଶୁକ୍ରମୁନି ବଞ୍ଚେଇ ଦେଉଛନ୍ତି ରାତିରେ। ସାଙ୍ଗେ ସାଙ୍ଗେ ଗୋଟେ ଉପାୟ ପାଞ୍ଚିଲେ, ଗୋଟେ ପିଶାଚିକି ସୃଷ୍ଟି କଲେ। ପିଶାଚିକି ସୃଷ୍ଟି କରି କହିଲେ ଗୋଟେ କାମ କରେ, ତୁ ତାଙ୍କୁ ମାରିବୁନି, କାରଣ ସେ ହେଉଛନ୍ତି ଦୈତ୍ୟ ଗୁରୁ, ହେଲେ ବି ଦେବତା ମଧ୍ୟ ଶୁକ୍ରାଚାର୍ଯ୍ୟ ଆଚାର୍ଯ୍ୟ। ତାଙ୍କୁ ନେଇ କାଖରେ ଜାକିକି ନେଇକି ପଳା। କେଉଁଠି ରଖିବୁ ନା ଯୁଦ୍ଧ ଶେଷ ନ ହେବା ପର୍ଯ୍ୟନ୍ତ ତୁ ତାକୁ ଲୁଚେଇକି ରଖିବୁ, ଯୁଦ୍ଧ ଶେଷ ହେଲା ପରେ ଯାଇ ତୁ ଛାଡ଼ିବୁ। ପିଶାଚୀ ଚାଲିଲା। ତାର ବର୍ଣ୍ଣନା ଅବର୍ଣ୍ଣନୀୟ, ସନ୍ତ ମହାଦେବ ଦାସ ଭଲ ବର୍ଣ୍ଣନା କରିଛନ୍ତି। ରଥ ଉପରୁ ସିଧାସଳଖ ଧରି ଆଣିଲା, ହାତ ବଢ଼େଇ ଠିଆ ହେଇଛି ଗୋଟେ ଜାଗାରେ, ହାତ ଯାଇକି ରଥ ସିଧା ଭିଡ଼ି ଆଣିଲା ଗୁରୁ ଶୁକ୍ରାଚାର୍ଯ୍ୟ। ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି, ମାନେ ଯେମିତି ଆମେ ଟଗର ଗଛରୁ ଫୁଲଟେ ତୋଳୁଛେ ଠିକ୍ ସେଇଭଳି। ଅଧର ଅଙ୍ଗେ ନେଇ ଖୋସି ଗିରି କନ୍ଦରେ ଗଲା ପଶି, ମାନେ ସିଧାସଳଖ ଅଧର ଅଙ୍ଗରେ, ଅଧର ଅଙ୍ଗ ମାନେ କାଖରେ ଜାକିକି ନେଇ ଗୋଟେ ପର୍ବତ ଗୁମ୍ଫାରେ ଯାଇ ରହିଲା। ଏବେ ଅସୁରମାନେ କ'ଣ କରିବେ ଆଉ ଉପାୟ ପାଇଲେନି। ସେଦିନ ଯୁଦ୍ଧ ଗଲା, ରାକ୍ଷସମାନେ ତ ମଲେ, କିନ୍ତୁ ଖୋଜାଗଲା। ଏଇଠି ଦେଖନ୍ତୁ କ'ଣ ହେଇଛି। ଏମନ୍ତେ ଅସ୍ତ ଗଲା ବେଳ ରଣ ଉପେକ୍ଷିବେନି କୂଳ, ରହିଲେ ବେନି ଭାଗ ହୋଇ ମଧ୍ୟ ଯୋଜନେ ଛଡ଼ା ରହି। ହର ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ, ଈଶ୍ୱର ଘରେ ସଦାନନ୍ଦ ଘେନଇ ପରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ଯେ ମହାଦେବ ବିଶ୍ୱାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ପଶି ହରିପତେ। ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣେ ଗୀତ ଯୋଗେ। ଶୁଣ ସୁଜନ ଏ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ତୁଳସୀ ଉତ୍ପତ୍ତି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଉତ୍ତରଖଣ୍ଡେ ସାରସ୍ୱତ କାର୍ତ୍ତିକ ମହାତ୍ମ୍ୟ ଅମୃତ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଶିବ ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟ। ଏଇ ଅଧ୍ୟାୟଟିକୁ ସନ୍ଥ ମହାଦେବ ଦାସ ଜଳନ୍ଧର ଶିବ ସଂଗ୍ରାମରେ ହିଁ ଇତି କଲେ, କାରଣ ଜଳନ୍ଧର ଶିବଙ୍କର ସଂଗ୍ରାମ ଆରମ୍ଭ ହୋଇଯାଇଛି। ଏବେ ଏଥିରେ ଆସିବ କ'ଣ ନା ତୁଳସୀ ଉତ୍ପତ୍ତି ପ୍ରସଙ୍ଗଟି ଆର ଅଧ୍ୟାୟକୁ ଆସିବ, କିନ୍ତୁ ସଂଗ୍ରାମ ହେଇଯାଇଛି। ରାକ୍ଷସୀ ଦ୍ୱାରା ବା ପିଶାଚୀ ଦ୍ୱାରା ଶୁକ୍ରମୁନିଙ୍କୁ ବନ୍ଧନ କରିକି ରଖିଛନ୍ତି ଭଗବାନ ଶଙ୍କର। ପିଶାଚୀ ନେଇ ଶୁକ୍ରମୁନିଙ୍କୁ ଚାଲିଯାଇଛି, ଯାହାଫଳରେ ଦୈତ୍ୟମାନେ ଆଉ ବଞ୍ଚି ପାରୁନାହାନ୍ତି। ରାତିରେ ମୃତ୍ୟୁ ସଞ୍ଜୀବନୀ ଦେଇ ବଞ୍ଚେଇ ଦିଅନ୍ତି।
ଆଉ ବଞ୍ଚେଇ ପାରୁନି। ଏଇଠି ଅଧ୍ୟାୟଟିକୁ ସେ ସାଙ୍ଗ କରିଛନ୍ତି। ଆମେ ମଧ୍ୟ ଆଜି ଅଧ୍ୟାୟଟିକୁ ସାଙ୍ଗ କରିବା। ପୁଣି ଆସନ୍ତାକାଲି ଆମେ ଆଣିକି ଆସିବା ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟରେ କ'ଣ ବର୍ଣ୍ଣନା ରହୁଛି ତା ଆମେ ଜାଣିବା। କିନ୍ତୁ ଆପଣମାନେ ସେ ପର୍ଯ୍ୟନ୍ତ ଆମ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ ଏବଂ କମେଣ୍ଟସରେ ମଧ୍ୟ ଆପଣ ନିଜର ମତାମତ ଆମକୁ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।